ଆଜି ଜେଜେମା ଶାଶୁ ଆଉ ନାତୁଣୀ ବୋହୂ ଭିତରେ ହେଲା ଲୁଡୋ ଖେଳର ଟକ୍କର। ତ ଆପଣମାନଙ୍କୁ ତ ଜଣାଇଥିବ, ଗତକାଲି ଆମେ ପୂଜା କରିବା ପାଇଁ ଯାଇଥିଲୁ ବାଲେଶ୍ୱର ରାମେଶ୍ୱର ମନ୍ଦିର। ସେଇଠୁ ବାହାରିଲା ପରଠୁ ସ୍ୱାମୀ ସ୍ତ୍ରୀଙ୍କୁ ବହୁତ ଜୋରରେ ଭୋକ ଲାଗିଲା, ତ ଆମେ ଯାଇକି ପହଞ୍ଚିଗଲୁ ହୋଟେଲ ଝାଡେଶ୍ୱରରେ। ତ ଖାଇସାରିବା ପରେ କୁମାର ପୂର୍ଣ୍ଣମୀ ସପିଂ ପାଇଁ ଆମେ ଆସିକି ପହଞ୍ଚିଗଲୁ ବିଶାଲ। ଆଉ ସେଇଠି ମୋର ଦେଖା ହେଲା ମୋର ଅତି ସୁଇଟ୍ ଆଉ କ୍ୟୁଟ୍ ସବସ୍କ୍ରାଇବର ମାନଙ୍କ ସାଙ୍ଗରେ। ଦେନ୍ ଆମ ମିଷ୍ଟରକୁ ଭଲ ଲାଗିଲା ଏଇ ଫୁଲ ସ୍ଲିଭ୍ ଟି ସାର୍ଟଟି, ତ ସେଇଟାକୁ ଧରି ଆମେ ପଳେଇ ଆସିଲୁ କାକାଙ୍କ ଘରକୁ। ଆଉ ଜାଣିଛନ୍ତି, ଆମ କାକାଙ୍କ ଘରେ ବହୁତ ଧୁମଧାମରେ ପାଳନ ହୁଏ ଦଶହରା। ବାକି ଆମର କିଛି ଅସୁବିଧା ପାଇଁ ଆମେ ଏଇଥର ଆସିପାରିନଥିଲୁ। ତ ଘରେ ପହଞ୍ଚି ଯିବା ବେଳକୁ ମୋର ସାନ ଯା ଲିପିକା ଏଇଠି ରୋଷେଇ କରୁଥିଲେ। ତ ସେଇ ଭିତରେ ମୁଁ ପଳେଇ ଆସିଲି ଜେଜେମାଙ୍କ ସହିତ ଲୁଡୋ ଖେଳିବା ପାଇଁ। ଆମର ତିନି ଥର ପାଳିରୁ ଜେଜେମା ଆମର ଲାଷ୍ଟ ପାଳିଟି ଜିତିଗଲେ। ତ ଜେଜେମା ଜିତିବା ଖୁସିରେ ଜେଜେମାକୁ ଟିକେ ଲଭ୍ you ବୋଲି କମେଣ୍ଟ କରିଦିଅନ୍ତୁ। ତ ଲଞ୍ଚ ପରେ ଆମେ ସମସ୍ତେ ଢେର ସାରା ଗପସପ ହେଲୁ। ତାପରେ ଦୁଇଟା ବତାସିକୁ ନେଇ ଘର ପାଇଁ ବାହାରି ପଡିଲୁ। ଆଉ ରିଟର୍ନ ହବା ଟାଇମରେ ବାଲେଶ୍ୱର ପ୍ରାୟ ସବୁ ମେଢକୁ ଆମେ ଆଜି ଦେଖିକି ଆସିଲୁ। ଆଉ ହଁ, ଭିଡିଓଟି ଯଦି ଦେଖିଛନ୍ତି, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଯାଆନ୍ତୁ।